ମୁଁ ବିଶ୍ଵ ହିନ୍ଦୁ ପରିଷଦର ଗୋରକ୍ଷକ, ପ୍ରଶିକ୍ଷକ ଏବଂ ବିଶ୍ଵ ହିନ୍ଦୁ ପରିଷଦ RSSର ଜଣେ କର୍ମକର୍ତ୍ତା। ନିଶ୍ଚିତ ରୂପେ ଆଜି ଆମେ ଗର୍ବ ଅନୁଭବ କରିବା, କାରଣ ଏଇ ସନାତନ ଭାରତବର୍ଷର ହିନ୍ଦୁ ଭାବେ ଗର୍ବ କରି କହୁଛି ଯେ ରାମଙ୍କର ଯେଉଁ ଆଦର୍ଶ, ଯେଉଁ ଅନୁପ୍ରାଣିତ, ଯେଉଁ ତାଙ୍କର ଶିକ୍ଷା, ଏହା ଆମ ସମସ୍ତଙ୍କ ପାଇଁ, ସାରା ବିଶ୍ୱ ପାଇଁ ଗୋଟିଏ ଅନୁପ୍ରାଣିତ ଏବଂ ସାରା ବିଶ୍ୱବାସୀ ନୁହଁ, ସାରା ଭାରତବାସୀ ମଧ୍ୟ ଏହାକୁ ଅନୁକରଣ କରି ରାମଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସାରା ହିନ୍ଦୁ ସମାଜ ଆଜି ଆମେ ଗର୍ବିତ ଅନୁଭବ କରୁଛେ। ଆସିକାରେ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର RSSର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ଵ ହିନ୍ଦୁ ପରିଷଦ ସବୁ ଏବଂ ଆସ୍କା ବାସିନ୍ଦା, ଆସ୍କା ସମାଜ, ଆସ୍କାର ସବୁ ସମ୍ପ୍ରଦାୟର ଲୋକ ଏକତ୍ରିତ ହୋଇ ରାମନବମୀ ବା ରାମ ଜନ୍ମ ଉତ୍ସବ ପାଳନ କରାଯାଉଛି। ଆଉ ଆସ୍କା ତ ଏକ ଐତିହାସିକ ଋଷିକୁଲ୍ୟା ତଟ ଦେଇ ଅବସ୍ଥିତ, ତେଣୁ ଆମେ ଗର୍ବ ଅନୁଭବ କରୁଛେ ଯେ ଆଜିକା ଦିନରେ ଆମେ ରାମଙ୍କ ଜନ୍ମ ଦିନ ପାଳନ କରି ଅତି ଆନନ୍ଦିତ।
ସରୋଜ ଭଞ୍ଜ, ମୁଁ ଏ ବାସ୍କା NS 1 number ward councillor. ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ଆନନ୍ଦର ସହିତ ସ୍ୱୟଂସେବକ ମାନେ ହୁଅନ୍ତୁ କି ସାମାଜିକ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଏକ ସୁନ୍ଦର ସମ୍ମିଳନୀ ହେଇଛି। ଏଠି କାହାକୁ ଡକାଯାଇ ନାହିଁ, ସମସ୍ତେ ନିଜ ନିଜ ବ୍ୟବସ୍ଥା ଭିତରେ ଆସିକି ରାମଚନ୍ଦ୍ରଙ୍କର ଗୁଣଗାନ କରିବା ସହିତ ଜୟ ଶ୍ରୀରାମ ନାରା ଦେଇ ଆପଣମାନେ ଦେଖୁଥିବେ। ଆମେ ଆଜି ଶୈବପୀଠରୁ ଆମେ ବାହାରି, ଋଷିକୁଲ୍ୟା ତଟ ଶୈବପୀଠରୁ ବାହାରି ଆମେ ପ୍ରତିଟି ରାମ ମନ୍ଦିର, ଆସ୍କାର ଯେତେ ସବୁ ରାମ ମନ୍ଦିର ଅଛି, 5 ଗୋଟି 6 ଗୋଟି ରାମ ମନ୍ଦିର ଅଛି, ଆମେ ରାମ ମନ୍ଦିର ଦେବୁ, ରାମ ମନ୍ଦିର ଦେଇ ପୂଜା ଅର୍ଚ୍ଚନା କରିବୁ। ତା ସହିତ ଆମେ ଏଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ସାରା ବିଶ୍ୱର ଏକ ଐତିହ୍ୟ ସୃଷ୍ଟି କରିଥିବା ଏଇ ଯେଉଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ପ୍ରତି ଯେଉଁ ଭାବନା ସଦ୍ଭାବନା ଅଛି, ଲୋକଙ୍କ ମନ ଜାଗ୍ରତ କରିବା ସହିତ ଆଜି ଉତ୍ସବ ମୁଖର ଭାବେ ସବୁ ରାମ ମନ୍ଦିରରେ ଆମେ ପୂଜା ଅର୍ଚ୍ଚନା କରିବା ସହିତ ପାଳନ କରି ଆମେ ଗୋଟେ ସୁନ୍ଦର ବାଇକ୍ ରାଲିର ମଧ୍ୟ ଯୋଜନା କରିଛୁ। ଟାଉନ ଦେଇ ବାଇକ୍ ରାଲି କରି ଆମେ ଏଇ ପୂଜା ଆଜି ସାରିବୁ। ଦେଖନ୍ତୁ, ରାମନବମୀ, ରାମ ହେଉଛନ୍ତି ସମସ୍ତଙ୍କର। ଆଜି ଦେଖୁଥିବେ ପ୍ରତିଟି ଜାଗାରେ ଆଜି ରାମଙ୍କର ଯୋଉ ଧ୍ୱନି, ରାମଙ୍କର ଯୋଉ ପ୍ରତି ମନ୍ଦିର ଆଗରେ ରାମଙ୍କର ଯୋଉ ଚର୍ଚ୍ଚା, ରାମଙ୍କର ଯୋଉ ଚିନ୍ତାଧାରା, ରାମ ଅଯୋଧ୍ୟା ବନବାସ ଗଲା ମଧ୍ୟ ପରେ ମଧ୍ୟ ଯେଉଁ ଯିଏକି ରାଜା ହେଇଥାନ୍ତେ, କିନ୍ତୁ 14 ବର୍ଷ ବନବାସ ଯାଇ ସେ ଯୋଉ ତାଙ୍କର ମହାତ୍ମା ରାମଚନ୍ଦ୍ରଙ୍କ ଯାହା ଅଛି, ଲୋକଙ୍କ ଭିତରେ ପ୍ରେରଣା ଜାଗ୍ରତ ହଉ। ରାମଚନ୍ଦ୍ର ଯିଏକି ଗୋଟେ ଭାଇ ହିସାବରେ ଅତି ସୁନ୍ଦର ପରିଚୟ ଦେଇଥିଲେ ଏବଂ ସାରା ବିଶ୍ୱର ଏକ ପରିଚୟ ରାମଚନ୍ଦ୍ର, ତାକୁ ନେଇ ଆଜି ଏ ରାଲି ଚାଲିଛି।
ମୋ ନାଁ ହେଉଛି ବିମ୍ବାଧର ପାତ୍ର, ବିଶ୍ଵ ହିନ୍ଦୁ ପରିଷଦ ଆସ୍କା ନଗର ସଭାପତି। ପ୍ରତିବର୍ଷ ଭଳି ଆମର ଆସ୍କାରେ ଆଜି ଶ୍ରୀରାମ ନବମୀ ଉତ୍ସବ ପାଳନ କରାଯାଉଛି। ଆମର କୁଡ଼େଶ୍ୱର ମନ୍ଦିର ଠାରୁ ଆମର ଦେଇ ଆମର ରଘୁନାଥ ମନ୍ଦିର କୁଡ଼େଶ୍ୱର ପଲ୍ଲୀରେ ପୂଜା କରାହେବ। ସେଇଠୁ ବାବନପୁର, ସେଇଠୁ ବସଷ୍ଟାଣ୍ଡ ରାମ ମନ୍ଦିର, ସୁନାସାହି ରାମ ମନ୍ଦିର, ପାତାଳପଲ୍ଲୀ ରାମ ମନ୍ଦିର, ଲଛନପଲ୍ଲୀ ରାମ ମନ୍ଦିର ଦେଇ ଆମର ଗାନ୍ଧୀନଗର ହନୁମାନ ମନ୍ଦିରରେ ପରିସମାପ୍ତି ହେବ। ପ୍ରତିବର୍ଷ ଆମେ ବାଇକ୍ ରାଲି ମାଧ୍ୟମରେ ରାମଙ୍କର ସଚେତନତା, ହିନ୍ଦୁ ଧର୍ମର ପ୍ରଚାର ପ୍ରସାର, ସନାତନ ଧର୍ମର ସୁରକ୍ଷା, ମଠ ମନ୍ଦିର ସୁରକ୍ଷା ଦାୟିତ୍ୱ ପାଇଁ ଆମର ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ରାମନବମୀ ସମଗ୍ର ଭାରତ ବର୍ଷରେ ଆମେ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ପାଳନ କରୁଛୁ। ନିଶ୍ଚିତ ଭାବେ ଆମେ ହିନ୍ଦୁ ହିସାବରେ ରାମକୁ ନେଇ ଆମର ଗର୍ବ। ଯେହେତୁ ରାମଙ୍କର ଯେଉଁ ନିଷ୍ଠାପର ସମାଜ ପ୍ରତି ତାଙ୍କର ଦୟା, ଧର୍ମ, କ୍ଷମା ଏଇସବୁ ଥିଲା, ବର୍ତ୍ତମାନ ହିନ୍ଦୁ ସମାଜ ମଧ୍ୟ ସେଇ ମାଧ୍ୟମରେ ସମଗ୍ର ଭାରତବର୍ଷରେ ଦୟା ଆଉ କ୍ଷମାର ବାର୍ତ୍ତା ଦେଇ ପ୍ରଚାର କରୁଛି। ହିନ୍ଦୁତ୍ୱ ମୂଲ୍ୟବୋଧ ଉପରେ ଆମର ସବୁବେଳେ ଗୁରୁତ୍ୱ ଆରୋପ କରୁଛି। ତେଣୁ ଆଜି ବିଶ୍ଵ ହିନ୍ଦୁ ପରିଷଦର ପ୍ରଚେଷ୍ଟାରେ ରାମ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା କରିପାରୁଛୁ। ତେଣୁ ସେଇଟା ହେଉଛି ଆମର ଗୋଟେ ଗର୍ବ।
ରଥ ଆସ୍କା ବିଶ୍ଵ ହିନ୍ଦୁ ପରିଷଦର ସମ୍ପାଦକ। ପବିତ୍ର ରାମନବମୀ ପ୍ରତ୍ୟେକ ବର୍ଷ ଭଳି ପାଳନ କରାଯାଉଛି। ଆଉ ରାମନବମୀ ଆମର ଚୈତ୍ର ଶୁକ୍ଳ ପ୍ରତିପଦା ନବବର୍ଷ ଯେଉଁ ଆରମ୍ଭ ହେଉଛି, ନବବର୍ଷ ପରଠୁ ରାମନବମୀ ଆରମ୍ଭ ହେଉଛି। ରାମନବମୀ 9 ଦିନ କାଳ ବ୍ୟାପୀ ପାଳନ କରାଯାଉଛି, ତେଣୁକରି ତାକୁ ରାମନବମୀ କୁହାଯାଉଛି। ଆଜି ତାର ଶେଷ ଦିନ ରାମନବମୀ। ଏ ରାମନବମୀରେ ନବରାତ୍ର ମା ଦୁର୍ଗାଙ୍କର ବି ପୂଜା କରାହେଉଛି, ଯେଉଁଟାକୁ ବହୁତ ଜାଗାରେ ନବରାତ୍ର ବୋଲିକିରି ପୂଜା କରିକିରି ବହୁତ ଲୋକମାନେ ତାର ମାନସିକ ରଖିକିରି ଏସବୁ ଯାହା ଜିନିଷ କରୁଛନ୍ତି। ଆଉ ରାମନବମୀରେ ରାମଙ୍କର ବାର୍ତ୍ତା ହେଲା ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଅହିଂସା।
ଏ ପାଞ୍ଚଟା ଜିନିଷକୁ ଆମେ କେମିତି ପାଳିପାରିବା ଆଉ ସମାଜରେ କେମିତି ଏହାର ପ୍ରଚାର ପ୍ରସାର କରିପାରିବା, ଏଇ ଜିନିଷଟା ପାଇଁ ବୋଲିକିରି ଆମେ ସାରା ଆସ୍କା ବର୍ତ୍ତା ଏଥର ଆସ୍କା ଛାଡ଼ିକିରି ଆମେ ମାନେ ବାବନପୁର ପର୍ଯ୍ୟନ୍ତ ଯିବା ପାଇଁ ବୋଲିକିରି, ଶୋଭାଯାତ୍ରା କରିବା ପାଇଁ ବୋଲିକିରି, ପ୍ରଚାର ପ୍ରସାର କରିବା ପାଇଁ ବୋଲିକିରି ଯୋଜନା କରିଛୁ। ମକଦପୁର ଦେଇକିରି ବାବନପୁର ଯିବୁ। ଆଉ ଯେତିକି ରାମ ମନ୍ଦିର ଅଛି, ସବୁ ଜାଗା ରାମ ମନ୍ଦିରରେ ପୂଜା ଅର୍ଚ୍ଚନା କରାହବ। ଆଉ ତା ସହିତ ଗୋଟେ ଗୋଟେ ବ୍ୟାନର ଲଗେଇକିରି ତାପରେ ପରିସମାପ୍ତି କରାହବ। ଆଉ ପ୍ରତ୍ୟେକ ରାମ ମନ୍ଦିରର ଆଜି ହର୍ଷ ଉତ୍ସାହ ସହିତ ପାଳନ କରାହଉଛି। ପ୍ରତ୍ୟେକ ରାମ ମନ୍ଦିରରେ ଖାଇବା ପିଇବା ଭୋଜନ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।